अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି।
ଥାଉ, ଆଗରୁ ବି ଏମିତି ମିଠା ମିଠା କଥା କହି ମୋତେ ବହୁତ ଖୁସି କରିଛ। ଆଉ ଅଧିକା ହେଲେ ଦେହ ଖରାପ ହେବ। ସେମିତିରେ ବି ମୋ ଖୁସିରେ କାହା ନଜର ଲାଗି ସାରିଲାଣି, ଆଉ ଦରକାର ନାହିଁ।
କିନ୍ତୁ ଖୁସି।
ହେଲି ନା, ଦରକାର ନାହିଁ। ତମେ ମୋତେ ଯେଉଁ ଧୋକା ଦେଇଛ, ଆଖି ଥାଉ ଥାଉ ମୋତେ ଯେଉଁ ସମସ୍ତଙ୍କ ଆଗରେ ଅନ୍ଧୁଣୀ ସଜେଇ ଦେଇଛ ନା, ତା ପରଠୁ ମୁଁ ତମକୁ ଆଉ କେବେ ବି କ୍ଷମା କରିପାରିବିନି କରଣ ମହାପାତ୍ର, କେବେ ବି ନୁହେଁ। ତମ ସହିତ ମିଶି ମୁଁ ଜଗା ଦର୍ଶନ କରିବାକୁ ରାଜି ହେଇଗଲି, ତାମାନେ ତମେ ଏଇଆ ଭାବନି ଯେ ଏବେ ବି ମୋ ମନରେ ତମ ପାଇଁ କିଛି ଫିଲିଙ୍ଗସ୍ ଅଛି। ବରଂ ଏ ପରିବାରର ଖୁସି ପାଇଁ, ଜେଜେମାଙ୍କ ଖୁସି ପାଇଁ ମୁଁ ରାଜି ହେଇଗଲି। ହେଲେ ମୋ ମନରେ ତମ ପାଇଁ ଯେଉଁ ଭଲ ପାଇବା ଥିଲା, ସେ ସବୁଦିନ ପାଇଁ ମରିସାରିଛି କରଣ ମହାପାତ୍ର। ଏବେଠୁ ମୁଁ ଯାହା ବି କରିବି ସବୁ ଏ ଘରର ଖୁସି ପାଇଁ, କିନ୍ତୁ ତମ ପାଇଁ ନୁହଁ। ସାରା ଦୁନିଆ ଆଗରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ତମେ ନିଜକୁ ମୋ ସ୍ୱାମୀ କହିବାର ଅଧିକାର ମୁଁ ତମକୁ କେବେ ବି ଦେବିନି, କେବେ ନୁହଁ। ତମେ ବି ତ ଏଇଆ ହିଁ ଚାହୁଁଥିଲ ନା? ବାହାଘର ପରେ ଯେତେବେଳେ ଆମେ ପ୍ରଥମେ ଏ ରୁମ୍କୁ ଆସିଲେ, ତମେ ମୋତେ ଏଇ କଥା ହିଁ କହିଥିଲ। ଯାଅ, ଭଗବାନ ତମ କଥା ଶୁଣିଲେ। ଭାଗ୍ୟର ବି କି ବିଚିତ୍ର ପରିହାସ ନା! ଦେଖ, ଆମେ ଦି ଜଣ ଗୋଟେ ଘରେ ରହିବା, ଗୋଟେ ଛାତ ତଳେ, ଏମିତିକି ଗୋଟେ ରୁମ୍ରେ ବି, କିନ୍ତୁ ପରସ୍ପରକୁ ପତି ପତ୍ନୀ ବୋଲି କହିପାରିବାନି।
ପ୍ଲିଜ୍ ଖୁସି, ତମେ ଏମିତି ନିଷ୍ପତ୍ତି ନିଅନି।
ନିଷ୍ପତ୍ତି ମୁଁ କେତେବେଳେ ନେଲି କରଣ ବାବୁ? ମୁଁ ତ ନିଷ୍ପତ୍ତି ନେଇନି, ଏ ନିଷ୍ପତ୍ତି ତ ତମର। ମୁଁ ତ ନିଷ୍ପତ୍ତି ନେଇଥିଲି କାଲି ସକାଳେ ଘର ଛାଡ଼ିକି ଚାଲିଯିବି, ହେଲେ ଜେଜେମାଙ୍କ କଥା ଶୁଣିବା ପରେ ବାଧ୍ୟ ହେଇ ମୋତେ ମୋ ନିଷ୍ପତ୍ତି ବଦଳାଇବାକୁ ପଡ଼ିଲା। ଆଉ ତା ଛଡ଼ା ଚତୁର୍ଥୀ ରାତିରେ ଯଦି ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଘରକୁ ଛାଡ଼ି ପଳେଇବ, ତାହେଲେ ତ ସ୍ୱାମୀର ବି ନିନ୍ଦା ଅପମାନ ହେବ ନା, ଆଉ ଦ ଗ୍ରେଟ୍ କରଣ ମହାପାତ୍ରଙ୍କର ନିନ୍ଦା ହେବ। ଏକଥା ମୁଁ କେମିତି ସହିପାରିବି? ଆଉ ଏଇ ଜିନିଷଟା ତମ ଡ୍ରିମ୍ ପ୍ରୋଜେକ୍ଟ ଉପରେ ବି ଇଫେକ୍ଟ ପକେଇବ ନା। ଗୁରୁଦେବ କୁଆଡ଼େ ତମକୁ କହିଥିଲେ ତମ ଭାଗ୍ୟ ତମ ସ୍ତ୍ରୀର ଭାଗ୍ୟରେ ଚାଲିବ, ତାହେଲେ ମୁଁ ତମ ଘରକୁ ଆସିକି ତମ ଭାଗ୍ୟକୁ କେମିତି ଉଜାଡ଼ି ଦେଇ ଯାଇପାରିବି? କରଣ ମହାପାତ୍ର, ଦୀର୍ଘ 4 ମାସ ଧରି ତମେ ଯେଉଁ ମୋ ସହିତ ଭଲ ପାଇବାର ନାଟକ କରୁନଥିଲ, ତା ବଦଳରେ ସାରା ଜୀବନ ତମ ସ୍ତ୍ରୀ ହେଇ ରହିବାର ନାଟକ ମୁଁ ଆଜିଠୁ ଆରମ୍ଭ କଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।